ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବିଜୟା ଦଶମୀ ହେଲେ ମଧ୍ୟ ସୁଦଶା ବ୍ରତ ଅଛି, ଲକ୍ଷ୍ମୀ ପୂଜା ଅଛି। ଆଜି ସୁଦଶା ବ୍ରତ, ଅପରାଜିତା ପୂଜନ, ବିଜୟା ଦଶମୀ। ଅପରାଜିତା ଗଛକୁ ପୂଜା କରିବା, ଫୁଲ ଆଣି ମାଆଙ୍କ ପାଖରେ ଲଗାଇବା। ବିଜୟା ଦଶମୀ ଆଉ ଲକ୍ଷ୍ମୀ ପୂଜା ଦୁଇଟି ଯାକ ଗୋଟିଏ ଦିନରେ ହିଁ ପଡ଼ୁଛି, ଏଣୁ ବହୁତ ଶୁଭ। କହିଲ, ଲକ୍ଷ୍ମୀ ମାଆଙ୍କର ବ୍ରତ କେମିତି ରଙ୍ଗ ହେଇଥିବା ଦରକାର? ହଳଦିଆ। ମାଆଙ୍କର ହଳଦିଆ ଭାରି ପସନ୍ଦ, ଏଣୁ ହଳଦିଆ ବ୍ରତ ଲଗାଇବା ନିହାତି ଜରୁରୀ। ବ୍ରତକୁ ପୂଜା କରିବା ଆଉ ଲକ୍ଷ୍ମୀ ମାଆଙ୍କର ନାଁରେ 10 ଗୋଟି ଗଣ୍ଠି ଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହୋଇଲା କମଳା, ଷଷ୍ଠ ଗଣ୍ଠିର ନାମ ଅଟଇ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏମିତି କରି ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବା। ଆଜି ତ ବିଜୟା ଦଶମୀ ଆଉ ଲକ୍ଷ୍ମୀ ବ୍ରତ ଉପରେ କିଛି ଜାଣିଲେ।